ଜୟ ଗୁରୁ। ପିତା, ମାତା ଓ ଆଚାର୍ଯ୍ୟଙ୍କ ପ୍ରତି ଭକ୍ତି ହିଁ ପ୍ରକୃତ ଧର୍ମ। ଏହାଦ୍ୱାରା ତ୍ରିଲୋକ ଜୟ କରାଯାଏ। ଶ୍ରୀ ଠାକୁରଙ୍କର କହିବା ଅନୁସାରେ ଯେ ଯୋଗେଶଦା ମନୁସଂହିତାର ଦ୍ୱିତୀୟ ଅଧ୍ୟାୟରୁ ପାଠ କଲେ। ଅପତ୍ୟଜନରେ ମାତା ପିତା ଯେଉଁ କ୍ଲେଶ ସହ୍ୟ କରନ୍ତି, ସନ୍ତାନ ଶତ ଶତ ବର୍ଷରେ ବି ସେଇ ଋଣ ପରିଶୋଧ କରିବାକୁ ସମର୍ଥ ହୁଏନା। ପ୍ରତ୍ୟହ ମାତା, ପିତା ଓ ଆଚାର୍ଯ୍ୟଙ୍କର ପ୍ରିୟ କାର୍ଯ୍ୟ କରିବେ। ଏମାନେ ତିନିଜଣ ଦୃଷ୍ଟ ରହିଲେ ସମୁଦାୟ ତପସ୍ୟା ସଫଳ ହୁଏ। ପଣ୍ଡିତମାନେ କହିଛନ୍ତି, ପିତା, ମାତା ଓ ଆଚାର୍ଯ୍ୟ ଏଇ ତିନିଙ୍କର ଶୁଶ୍ରୂଷା ହିଁ ପରମ ତପସ୍ୟା। ଏମାନଙ୍କଠାରୁ ଅନୁମତି ଗ୍ରହଣ ନ କରି ଅନ୍ୟ କୌଣସି ଧର୍ମକାର୍ଯ୍ୟ କରିବ ନାହିଁ। ଏମାନେ ତିନିଜଣ ହିଁ ତ୍ରିଲୋକ ପ୍ରାପ୍ତିର ହେତୁ। ଏମାନେ ତିନିଜଣ ହିଁ ଆଶ୍ରୟ ଲାଭର କାରଣ। ଏମାନେ ତିନିଜଣ ହିଁ ତ୍ରୟୀ ବେଦ ଏବଂ ଏମାନେ ତିନିଜଣ ହିଁ ତିନି ଅଗ୍ନି। ପିତା ହିଁ ଗାର୍ହପତ୍ୟ ଅଗ୍ନି, ମାତା ଦକ୍ଷିଣାଗ୍ନି ଏବଂ ଆଚାର୍ଯ୍ୟ ହିଁ ଆହ୍ୱନୀୟ ଅଗ୍ନି ବୋଲି ଅଭିହିତ। ଏହି ତିନି ଅଗ୍ନି ହିଁ ଜଗତରେ ବରୀୟାନ। ଯେଉଁ ବ୍ରହ୍ମଚାରୀ ମାତା, ପିତା ଓ ଆଚାର୍ଯ୍ୟ ଏହି ତିନିଜଣଙ୍କ ପ୍ରତି ଔଦାସୀନ୍ୟ ପ୍ରକାଶ କରନ୍ତି ନାହିଁ, ସେ ତ୍ରିଲୋକ ଜୟ କରିବାକୁ ସମର୍ଥ ହୁଅନ୍ତି ଓ ସଶରୀରେ ପ୍ରକାଶ୍ୟମାନ ହୋଇ ସୂର୍ଯ୍ୟାଦି ଦେବତାଙ୍କର ସ୍ୱର୍ଗରେ ବିମଳ ଆନନ୍ଦ ଉପଭୋଗ କରନ୍ତି। ମାତୃଭକ୍ତି ଦ୍ୱାରା ଭୂଲୋକ, ପିତୃଭକ୍ତି ଦ୍ୱାରା ଅନ୍ତରୀକ୍ଷଲୋକ ଓ ଗୁରୁଭକ୍ତି ବଳରେ ବ୍ରହ୍ମଲୋକ ଲାଭ କରାଯାଏ। ଯିଏ ପିତା, ମାତା ଓ ଆଚାର୍ଯ୍ୟଙ୍କର ଏଇ ତିନିଜଣଙ୍କର ଆଦର କରନ୍ତି, ତାଙ୍କର ସକଳ ଧର୍ମକର୍ମ ଫଳପ୍ରଦ ହୁଏ। ଆଉ ଯିଏ ଏଇ ତିନି ଜଣଙ୍କର ଅନାଦର କରନ୍ତି, ତାଙ୍କର ସକଳ ଧର୍ମାନୁଷ୍ଠାନ ହିଁ ବିଫଳ ହୁଏ। ଯେତେଦିନ ପର୍ଯ୍ୟନ୍ତ ଏହି ତିନି ଜଣ ଜୀବିତ ରହିବେ, ସେତେଦିନ ସେମାନଙ୍କର ଅନୁମତି ବ୍ୟତିରେକେ ସ୍ୱତନ୍ତ୍ର ଭାବରେ ଅନ୍ୟ କୌଣସି ଧର୍ମକର୍ମ କରିବେ ନାହିଁ। କିନ୍ତୁ ପ୍ରତିଦିନ ଏମାନଙ୍କର ପ୍ରିୟ କାର୍ଯ୍ୟ ଓ ହିତାନୁଷ୍ଠାନରେ ରତ ରହି ସେବା ଶୁଶ୍ରୂଷା କରିବା, ସେମାନଙ୍କର ସେବା ଶୁଶ୍ରୂଷା ବ୍ୟାଘାତ ନ କରି କାୟମନୋବାକ୍ୟରେ ପରଲୌକିକ ଫଳଲାଭ ପାଇଁ ଯାହା କିଛି ଧର୍ମାନୁଷ୍ଠାନ କରିବେ, ତତ୍ସମୁଦାୟ ହିଁ କର୍ମ କରୁଛି କହି ସେମାନଙ୍କ ନିକଟରେ ନିବେଦନ କରିବେ। ଯେହେତୁ ଏହି ତିନିଜଣ ଉକ୍ତ ରୂପେ ଶୁଶ୍ରୂଷିତ, ପୁଣି ଶାସ୍ତ୍ର ସମୁଦାୟ କର୍ତ୍ତବ୍ୟ କର୍ମ ହିଁ ଶେଷ ହୁଏ। ଏମାନଙ୍କର ଶୁଶ୍ରୂଷା ହିଁ ସାକ୍ଷାତ ଉତ୍କୃଷ୍ଟ ଧର୍ମ। ଶ୍ରୀ ଠାକୁର କହିଲେ, ବୁଝିଲୁ ତ, ଏବେ ଏଇଭାବେ ଚଳିବୁ। ପାରୁ ତ କଥାଗୁଡ଼ିକୁ ଟିପି ନେଇ ନିଜ ପାଖରେ ରଖିଦେବୁ, ମଝିରେ ମଝିରେ ପଢ଼ିବୁ। ଆଲୋଚନା ପ୍ରସଙ୍ଗ ଦ୍ୱିତୀୟ ଖଣ୍ଡ। ଜୟଗୁରୁ।